ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଜନନେତା। 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ପ୍ରୋଭେନ୍ ଟ୍ରାକ୍ ରେକର୍ଡ ରହିଛି ବିକାଶ ସୁଶାସନର। ତେଣୁ ସ୍ୱାଭାବିକ ଭାରତୀୟ ଜନତା ପାର୍ଟିର ବହୁତ ଭୟ, ପୋଡ଼ା ଜଳା, ଈର୍ଷା ସବୁ ହେଉଛି, ପେଟ କାମୁଡ଼ୁଛି ତାଙ୍କର। ନବୀନ ବାବୁଙ୍କ କଥା ଶୁଣିଲେ ତାଙ୍କର ହୃଦୟ ଥରୁଛି, ଦେହ ଥରୁଛି। ନବୀନ ବାବୁ କେମିତି ନ ଆସନ୍ତୁ, ପ୍ରଚାର କେମିତି ନ କରନ୍ତୁ, ଲୋକେ ତାଙ୍କୁ କେମିତି ନ ଦେଖନ୍ତୁ, ନବୀନ ବାବୁଙ୍କ ସଭାରେ ଲୋକ ଉଛୁଳୁଥିବେ, ସେ କହିବେ ଲୋକ ନାହାନ୍ତି। ଇଏ ସବୁ ଗୋଟେ ହୀନ ରାଜନୀତିର ପରିଚୟ। ରାଜନୀତିରେ ପରସ୍ପରକୁ ସମ୍ମାନ କରିବା ହେଉଛି ସବୁଠୁ ବଡ଼ କଥା। ଯିଏ ସମ୍ମାନ କରିପାରିଲା ସେ ହିଁ ପ୍ରକୃତ ନେତା। ନବୀନ ବାବୁ ସବୁ ଦଳର ନେତା, ସବୁ ଦଳକୁ ବି ସମ୍ମାନ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ତାର ନିଜର ତ ଲୋକପ୍ରିୟତା ବଢ଼େଇ ପାରୁନି, ଅପର ପକ୍ଷରେ ଭାବୁଛି ବୋଧେ ନବୀନ ବାବୁଙ୍କୁ ତଳକୁ ଟାଣିଲେ ଆମ ଲୋକପ୍ରିୟତା ବଢ଼ିବ। ନବୀନ ବାବୁଙ୍କର ହେଲିକପ୍ଟରକୁ ଜାଣିଶୁଣି ଅଟକେଇବା, ତାଙ୍କର ସର୍କିଟ୍ ହାଉସ୍ରେ ଆକୋମୋଡେସନ୍ ନ କରେଇ ଦେବା, ତାଙ୍କ ଗାଡ଼ିକୁ ଚେକ୍ କରିବା, ତାଙ୍କ ହେଲିକପ୍ଟରକୁ 5 ଥର ଚେକ୍ କରେଇବା, ଇଏ ସବୁ ବ୍ୟତିକ୍ରମ ଯେଉଁ ଶାସନ ସରକାର ପ୍ରଶାସନକୁ ଲଗେଇକି କରୁଛନ୍ତି, ଇଏ ବିଜେପିର ଭୟକୁ ହିଁ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରୁଛି।